ଟୋକିଓ ପାରାଅଲିମ୍ପିକରେ ପଦକ ବର୍ଷା। ମହିଳା ସୁଟିଂରେ ସ୍ୱର୍ଣ୍ଣ, ପୁରୁଷ ଡିସ୍କସ୍ ଥ୍ରୋରେ ଭାରତକୁ ରୌପ୍ୟ ପଦକ। 10 ମିଟର ଏୟାର ରାଇଫଲ୍ସରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ଅବନୀ ଲେଖାରା। ଡିସ୍କସ୍ ଥ୍ରୋରେ ଯୋଗେଶ କାଥୁନିଆଙ୍କୁ ରୌପ୍ୟ ପଦକ, ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ବ୍ରହ୍ମପୁର ହଳଦିଆପଦର ଲେଭେଲ କ୍ରସିଂରେ ଦୁର୍ଘଟଣା। ଟ୍ରେନ ଧକ୍କାରେ 3 ଜଣଙ୍କ ମୃତ୍ୟୁ। ମୃତକ ବିହାର ହୋଇଥିବା ସୂଚନା। ରାତିରେ ରେଳଧାରଣାରେ ଚାଲି ଚାଲି ଯାଉଥିବା ବେଳେ ବିଶାଖାପାଟଣା ଟାଟାନଗର ଟ୍ରେନ ଧକ୍କା ଦେଇଥିବା ସୂଚନା। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ଭୁବନେଶ୍ୱର ରଘୁନାଥ ନଗର ମନ୍ଦିର ନିକଟରେ ମୋବାଇଲ ଦୋକାନୀକୁ ଛୁରୀ ଭୁସି ହତ୍ୟା, 6 ଅଟକ। ସେପଟେ ରାଉରକେଲାରେ ଫୁଟିଲା ଗୁଳି। ପୂର୍ବ ଶତ୍ରୁତାରୁ ପି ଚିରଞ୍ଜୀବଙ୍କୁ ଗୁଳିମାଡ଼, ପୋଲିସର ତଦନ୍ତ। କୋରାପୁଟରେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ। 8ରୁ ଅଧିକ ଯାତ୍ରୀ ଗୁରୁତର। ଭୋଜିରେ ଯୋଗ ଦେଇ ଫେରିବା ବେଳେ ଦୁର୍ଘଟଣା। ସମସ୍ତ ଗୁରୁତର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି। ଆଜି ଜନ୍ମାଷ୍ଟମୀ। ଜନ୍ମ ନେବେ ଭଗବାନ ଶ୍ରୀକୃଷ୍ଣ। ଚଳଚଞ୍ଚଳ ମଥୁରା, ବୃନ୍ଦାବନ ସମେତ ସାରା ଦେଶ। ଉପବାସ ସହ ଚାଲିଛି ପ୍ରଭୁଙ୍କ ଆରାଧନା। କରୋନା ଯୋଗୁଁ କଟକଣାରେ ପାଳନ ହେବ ଜନ୍ମୋତ୍ସବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ସର୍ବସାଧାରଣ ଦର୍ଶନ ବନ୍ଦ। ଏବଂ କରୋନା ପାଇଁ ଆସିବ କି ପାର୍ବଣ ଗାଇଡଲାଇନ୍? ସେପ୍ଟେମ୍ବରରେ କୋହଳ ହୋଇପାରେ କି କଟକଣା? କଟକ, ଭୁବନେଶ୍ୱର, ପୁରୀରେ ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍। ତେଣେ ଥାର୍ଡ ୱେଭ୍ ମୁକାବିଲା ପାଇଁ ସତର୍କ ସରକାର।